କ୍ଷୀରଚନ୍ଦ୍ର ଦାସ। ମୋର ଷ୍ଟେଟ୍ ବ୍ୟାଙ୍କର କିଓସ୍କ ବ୍ୟାଙ୍କିଂ ଅଛି ଏବଂ ମୁଁ କ୍ୟାସ୍ ଆଣି କାଲି ପରଦିନ ମିଶି 3,20,000 ରଖିଥିଲି ଲୋକମାନଙ୍କର ୱିଡ୍ରାଲ୍ ପାଇଁ। ଆଜି 3ଟା 2ଟା 20ରେ ତିନି ଜଣ ଲୋକ ଆସିଲେ ଏବଂ ମୋର ଜନସେବା କେନ୍ଦ୍ର ଥିରୁ ସାର୍ଟିଫିକେଟ୍ କରାଯାଏ, ଇନକମ୍ ସାର୍ଟିଫିକେଟ୍ କହିକି ଆସିଲେ ଏବଂ ଘର ଭିତରୁ ଜବରଦସ୍ତ ପଶି ମୋତେ କଟୁରୀ ଏବଂ ଯେଉଁ ଦୁଇଟା ବନ୍ଧୁକ ଦେଖେଇଲେ। ଦେଖେଇକି ସେ ବାନ୍ଧି ପକେଇଲେ, ମୋ ହାତକୁ ବାନ୍ଧି ପକେଇଲେ। ମୋ ହାତକୁ ବାନ୍ଧି ପକେଇଲେ। ବାନ୍ଧି ପକେଇକି କଟୁ ମୋ ବେକ ପାଖରେ ଜଣେ କଟୁରୀ ଲଗେଇ ଦେଖିଲା, କହିଲା କ'ଣ ଅଛି। ସେମାନେ ମୋତେ ଆଉ କିଛି ନ କରି ସବୁ ଆଲମିରା, ଡ୍ର ସବୁ ଟେକି ସବୁ ଖୋଲି ଖାଲିକି କମ୍ପ୍ୟୁଟର ଫମ୍ପ୍ୟୁଟର CPU ଭାଙ୍ଗି ଫାଡ଼ିଦେଲେ। CPU ଗୁଡ଼ା ନେଇଗଲେ। ନେଇଯାଇକି ମୋର 3,20,000, 3 ଲକ୍ଷ ଥିଲା କ୍ୟାସ୍, 50 ଟଙ୍କିଆ ବିଡ଼ା ତିନି ଛଅଟା, ଆଉ କ୍ୟାସ୍ କିଛି ଥିଲା, ତାକୁ ନେଲେ। ଆଉ ଅଳ୍ପ ଇମିଟେସନ୍ ଜିନିଷ ନେଇଯାଇଛନ୍ତି ସୁନା ଭାବିକି।
କେତେ ଜଣ ଆସିଥିଲେ?
ଆସିଥିଲେ ତିନି ଜଣ, ଜଣେ ଡେଙ୍ଗା, ଦୁଇ ଜଣ ଗେଡ଼ା।
କୋଉ ଗାଡ଼ିରେ ଆସିଥିଲେ?
ଗୋଟିଏ ମୋଟରସାଇକେଲ ଆସିଥିଲା କଳା ରଙ୍ଗର। ସେ କି ଗାଡ଼ି ମୋତେ ମାର୍କ କରିନି। ସମସ୍ତେ ମୁହଁରେ ମାସ୍କ ଦେଇଥିଲେ। ତାପରେ ସେମାନେ ଜଣେ ଲୋକଟେ, ଡେଙ୍ଗା ଲୋକ ଯେ ଗୋଟେ ଚେକ୍ ଷ୍ଟ୍ରିପ୍ ବାଲା ଟି ସାର୍ଟ ପିନ୍ଧିଥିଲା।
ନାଇଁ, ସିଏ ଆଗରୁ କାରବାର ହେଇଥିବାର ଆପଣ ମାର୍କ କରିଛନ୍ତି?
ନାଇଁ, ଆଗରୁ ମୁଁ ସେମିତି ତ ମୁହଁରେ ମାସ୍କ ଦେଇଥିଲେ, ମୁଁ ଆଉ ଦେଖିପାରିନି ତାଙ୍କୁ ଭଲ ଭାବରେ।
ଆପଣଙ୍କ CCTV ଅଛି?
CCTVଟା ପରଦିନ ଠାରୁ ତାର ଖରାପ ହେଇଗଲା। ତାର ଏଇଟା ଯେଉଁ ମଦର ବୋର୍ଡ଼ଟା ତାକୁ ଦିଆହେଇଛି, ସେ ବୁଧବାର ଆଣି ଦେବ ସଜାଡ଼ିବା ପାଇଁ।
ଆପାତତଃ କେତେ ଟଙ୍କା ଆପଣଙ୍କର ଚୋରି ହେଇଛି?
ମୋର କ୍ୟାସ୍ ଆକାରରେ 3 ଲକ୍ଷ 20 ପାଖାପାଖି, 3 ଲକ୍ଷ ନିଶ୍ଚିତ, ଆଉ 15-20 ଖଣ୍ଡ ମୁଁ ତାକୁ ଗଣିନି, କ୍ୟାସ୍ ଲୁଜ୍ କ୍ୟାସ୍ ଥିଲା।
ତରସ ଶାସନର କ୍ଷୀରଚନ୍ଦ୍ର ଦାସ ତାଙ୍କର ଘରର ତଳ ବଖରାରେ ଗୋଟେ ଜନସେବା କେନ୍ଦ୍ର କରିଛନ୍ତି ଓ କିଓସ୍କ ବ୍ୟାଙ୍କିଂ ମଧ୍ୟ ସେଥିରେ କରୁଛନ୍ତି। ତ ଆଜି ତାଙ୍କ କହିବା ମୁତାବକ ପାଖାପାଖି 2ଟା 2:30 ବେଳକୁ କି ତିନି ଜଣ ଦୁର୍ବୃତ୍ତ ପିସ୍ତଲ ଧରି ତାଙ୍କ ଘର ଭିତରେ ପ୍ରବେଶ କଲେ ଏବଂ ସେମାନଙ୍କୁ ବାନ୍ଧି, ତାଙ୍କୁ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅଙ୍କୁ ବାନ୍ଧି ତାଙ୍କର ସେଠୁ ଦୋକାନ ଘରୁ 3 ଲକ୍ଷ ଟଙ୍କା କ୍ୟାସ୍ ଚୋରି କରି ନେଇଯାଇଛନ୍ତି। ସିଏ ତ କହିବା କଥା ଯାହା ସେ ଟ୍ରାଞ୍ଜାକ୍ସନ୍ କରିଥିଲେ, ସେ ଟ୍ରାଞ୍ଜାକ୍ସନ୍ ପଇସା ନେଇକି ଯାଇଛନ୍ତି। ତା ଛଡ଼ା ତାଙ୍କର ହାର୍ଡ଼ ଡିସ୍କ ଦୁଇଟା ଯାଇଛି, ଦୁଇଟା ହାର୍ଡ଼ ଡିସ୍କ ମଧ୍ୟ ଚୋରି କରି ନେଇଯାଇଛନ୍ତି ଏବଂ ଘରର ଅଲଗା ଆସବାବପତ୍ର ସେ ଖେଳାଖେଳି କରି ଯାଇଛନ୍ତି, ସେଥିରୁ କିଛି ନେଇପାରିନାହାନ୍ତି। ସେ ବିଷୟରେ ଆମେ ତଦନ୍ତ ଚାଲିଛି, ତଦନ୍ତ ପରେ ସବୁ ଶେଷ ଜଣାପଡ଼ିବ।
ସେମାନେ ଆସି କଲିଂ ବେଲ୍ ମାରିଲେ, କହିଲେ ସାର୍ଟିଫିକେଟ୍ ଡକୁମେଣ୍ଟ ଦେବା ପାଇଁ। ଝିଅ ମୁଁ ଆସି ଖୋଲିଲୁ କବାଟ। ତାଙ୍କୁ ସେଠୁ ଝିଅ ତାଙ୍କୁ କହିଲା ଆଧାର ଫଟୋ ଗୋଟେ ଦେବା ପାଇଁ। ସେମାନେ ସେତିକି ଭିତରେ ଆମ ଘର ଭିତରକୁ ପେଲି ଦେଇକିନି ବନ୍ଧୁକ ଦେଖେଇଲା, ଗୋଟେ ଭୁଜାଲି ଦେଖେଇ ଘର ଭିତରେ ପୁରେଇ ଦେଇ କବାଟ ଦେଇଦେଲା ଆଉ ଉପରକୁ ପଳେଇଲା। ଆଉ ମୋ ହାତ, ସାରଙ୍କ ହାତ ବାନ୍ଧିକିରି ଘର ଦୁଇ ଗଡ଼ରେଜ ଖୋଲି ଖଟ ଫଟ ଖେଳେଇ ଯାହା ସବୁ ଜିନିଷ ଥିଲା ସବୁ ନେଇ।
କେତେ?